ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଏଫ୍ଏମ୍ ମନୋଜ ଚ୍ୟାନେଲରେ। ସମସ୍ତଙ୍କ ଘରେ ପ୍ରାୟ ଟିଭି ଅଛି। ମୋବାଇଲ ଯୁଗ ହେଲା ପରେ ଟିଭିର ଚାହିଦା କମିଯାଇଛି, କାରଣ ଆମେ ସମସ୍ତେ ୟୁଟ୍ୟୁବରେ କିମ୍ବା ଆମର ମୋବାଇଲରେ ବି ଜିଓ ଟିଭିରେ ଆମେ ଟିଭି ଦେଖିଦେଉଛେ। ଟିଭି କି ସେତେ ବି ଦେଖୁନେ। କିନ୍ତୁ ମାସ ମାସ ଯେଉଁ ଆମେ ରିଚାର୍ଜ କରୁଛେ ଏବଂ ସେଇଟା ସେମିତି ପଇସା ଅଟୋମେଟିକ୍ ସରିଯାଉଛି। କିନ୍ତୁ ଆପଣଙ୍କୁ ଏହି ଉପାୟ ମୁଁ ଜଣେଇବି, ଯଦି ଆମେ ଟିଭି ଯେତେବେଳେ ଦେଖିବା ସେତେବେଳେ ଟିଭିର ବାଲାନ୍ସ କଟିବ, ଯେତେବେଳେ ଟିଭି ଦେଖିବାନି ସେତେବେଳେ ଟିଭିର ବାଲାନ୍ସ କଟିବନି। ତାହେଲେ ଆମେ ଯଦି ମାସେ ପାଇଁ ରିଚାର୍ଜ କରୁଛେ, ସେ ମଧ୍ୟ ଦରକାର ପଡ଼ିଲେ ଆପଣଙ୍କର ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଚାଲିଯିବ। କେମିତି, ଚାଲନ୍ତୁ ଆପଣଙ୍କୁ ଜଣେଇବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କ ଟିଭିରେ ବାଲାନ୍ସ ପଡ଼ିଛି ଏବଂ ଟିଭି ଚାଲିଛି, କିନ୍ତୁ ଆପଣ ଟିଭି ଦେଖୁନାହାନ୍ତି, ତାହେଲେ ଟିଭିକି ଲକ୍ କରିଦେଇପାରିବେ। ଯେଉଁ ଟୋଲ୍ ଫ୍ରି ନମ୍ବର ଦେଇଛି କିମ୍ବା ଚାର୍ଜେବଲ୍ ନମ୍ବର ବି ଅଛି, ସ୍କ୍ରିନ୍ରେ ଦେଖିପାରୁଥିବେ, ସେ ନମ୍ବରକୁ କଲ୍ କରିବେ। କଲ୍ କରି ଆପଣ ଯେତେ ଦିନ ପାଇଁ ଚାହିଁବେ ଟିଭିକି, ସେତେ ଦିନ ପାଇଁ ଲକ୍ କରିଦିଅନ୍ତୁ। ଲକ୍ କରିଦେଲେ ଯେତିକି ଦିନ ପାଇଁ ଆପଣ ଟିଭି ଲକ୍ କରିବେ, ସେତିକି ଦିନ ପାଇଁ ଆପଣଙ୍କର ବାଲାନ୍ସ ଗୋଟେ ବି କଟିବ ନାହିଁ। ଫର ଏକ୍ଜାମ୍ପଲ୍, ଆପଣ ଟିଭି ମାସିକିଆ ପ୍ୟାକ୍ ପକେଇଛନ୍ତି, ଆପଣ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ମାସ ଭିତରେ ସେ ପ୍ୟାକ୍ଟି ସରିଯିବ। ମନେକର ଆପଣ 5 ଦିନ ଦେଖି ସାରିଛନ୍ତି, ଆପଣ ଏଇ ନମ୍ବରରେ କଲ୍ କରିବେ ଏବଂ କହିବେ, 20 ଦିନ ପାଇଁ ମୋ ଟିଭି ଲକ୍ କରିଦିଅନ୍ତୁ। ସେ 20 ଦିନ ପାଇଁ ଆପଣଙ୍କ ଟିଭିକୁ ଲକ୍ କରିଦେବେ। ତାପରେ ଆପଣ 20 ଦିନ ପରେ ଟିଭି ଅଟୋମେଟିକ୍ ଚାଲୁ ହେଇଯିବ ଏବଂ ମାସିକିଆ ପ୍ୟାକ୍ଟା 50 ଦିନ ଚାଲିବ। ତାପରେ ମଧ୍ୟ ଆପଣ ଚାହିଁଲେ ତାକୁ ଲକ୍ କରିପାରିବେ। କିନ୍ତୁ ୟା ଭିତରେ ଆଉ ଗୋଟେ ପ୍ରୋବ୍ଲେମ ରହୁଛି ଏଇଆ, ଆପଣ ଯେତେବେଳେ ଲକ୍ କରିବା ପାଇଁ ଫୋନ୍ କରିବେ, ସେତେବେଳେ ଯେତିକି ଦିନ ପାଇଁ କହିବେ, ସେ ସେତିକି ଦିନ ପାଇଁ ଲକ୍ କରିବେ ଆଉ ସେତିକି ଦିନ ପରେ ଅଟୋମେଟିକ୍ ଆପଣଙ୍କୁ ଫୋନ୍ କରିବା ପାଇଁ ପଡ଼ିବନି, ଅଟୋମେଟିକ୍ ଟିଭି ଚାଲୁ ହେବ। କିନ୍ତୁ ଯଦି ଯେତିକି ଦିନ ପାଇଁ ଆପଣ ଲକ୍ କରିଥିବେ, ତା ପୂର୍ବରୁ ଯଦି ଆପଣ ଚାହିଁଲେ ଟିଭିକୁ ଓପନ୍ କରିବା ପାଇଁ, ତାହେଲେ କଲ୍ କରିକି ଆପଣ ଲକ୍ ଖୋଲିବେ। ଯଦି ଯେତିକି ଦିନ ପାଇଁ ଆପଣ ଲକ୍ କରିଛନ୍ତି, ତା ପରେ ବି ମଧ୍ୟ ଆପଣ ଅଧିକ ଦିନ ପାଇଁ ଲକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ନମ୍ବରକୁ କଲ୍ କରିକି କହିବେ ଅଧିକ ଦିନ ଲକ୍ କରିଦେବା ପାଇଁ। ତ ସେତେବେଳେ ସେ ଅଧିକ ଦିନ ଲକ୍ କରିଦେବେ। ବାସ୍, ଆପଣ ଯେତିକି ଦିନ ଟିଭି ଦେଖିବେ, ଆପଣ ସେତିକି ଦିନ ବାଲାନ୍ସ କଟିବ। ଯେତିକି ଦିନ ଟିଭି ଦେଖିବେନି, ସେତିକି ଦିନ ବାଲାନ୍ସ କଟିବ ନାହିଁ। ବହୁତ ବଢ଼ିଆ ସର୍ଭିସ ଲାଗୁଛି। କେବଳ ଏଇଟା ଟାଟା ସ୍କାଏରେ ହିଁ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ କରିବେ। ଟେଲିଗ୍ରାମ ଲିଙ୍କ ଅଛି ଡେସ୍କ୍ରିପସନରେ, ଜଏନ୍ ହେଇଯିବେ। ନେକ୍ସଟ ନଲେଜେବଲ ଭିଡ଼ିଓ ପାଇଁ ରହୁଛି, ଦେଖା ହେବ ନେକ୍ସଟ ନଲେଜେବଲ ଭିଡ଼ିଓ।